ସେଇଟା ତ ହେଇଥିଲା, ସେଇଟା ହେଇଥିଲା ଯୋଉ ଜିନିଷ କି ଏବେ ବି ସେଇଟା ସସ୍ପିସିୟସ୍ ଅଛି। ମତେ ବି ସେମିତି ସସ୍ପିସିୟସ୍ ଲାଗୁଛି। ଆଉ ଯେହେତୁ ଏବେ ମୁଁ କିଛି ପ୍ରୋସିଜିଅର୍ସକୁ ଫଲୋ କରୁଛି, ମୁଁ ମୋର ଲୟର୍ସ ମାନଙ୍କୁ ଏ କଥା ଜଣେଇଥିଲି ଆଉ ସେମାନେ ଯୋଉଠି ଏ ବିଷୟରେ ଇନଫର୍ମ କରିବା କଥା ସେଠି ସବୁ କିଛି ଇନଫର୍ମ କରିଦେଇଛନ୍ତି। ଆଉ ମୁଁ ଯେତେ ସସ୍ପିସିୟସ୍ ରହିଲେ ବି, ସେମାନେ ଯେତେ ସସ୍ପିସିୟସ୍ କ୍ରିଏଟ୍ କଲେ ବି, ନୋ ଡାଉଟ୍ ଏ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି। ଭାବିଥିଲି କି ଆପଣମାନଙ୍କ ସାମ୍ନାରେ ଏସବୁ କଥା କହିବା ପରେ ସେମାନେ ମାଇଟ୍ ବି ଚେଞ୍ଜ ହେଇପାରନ୍ତି, ଆଇଦର ତାଙ୍କ ମୋଟିଭଟା ଚେଞ୍ଜ ହେଇପାରେ, ଆଇଦର ସେମାନେ ସାଇଲେଣ୍ଟ ହେବେ, ବଟ୍ ସେମିତି କିଛି ମତେ ଲାଗିଲାନି। ଲାଗୁଛି ସେମିତି କିଛି ସସ୍ପିସିୟସ୍, ବଟ୍ ମୁଁ ମୋର ଲୟର୍ସ ମାନଙ୍କ ଜରିଆରେ ମୁଁ ମୋର ସେଫ୍ଟି ପାଇଁ ମୁଁ ଅଲରେଡି
ମ୍ୟାଡ଼ାମ, ଏତେ ସବୁ ପରେ
ମ୍ୟାଡାମ, ଆପଣ କାହାକୁ ଡାଉଟ୍ କରୁଛନ୍ତି?
କରିସାରିଛି।
ଏତେ
କାହାକୁ ଡାଉଟ୍ କରୁଛନ୍ତି?
କଣ କହିଲେ?
କାହାକୁ ଡାଉଟ୍ କରୁଛି?
ଅଫକୋର୍ସ ଯୋଉମାନେ ଷଡଯନ୍ତ୍ର କରିଛନ୍ତି, ସେଇମାନେ
ତ କିଏ ମ୍ୟାଡାମ ସେ
ମ୍ୟାଡ଼ାମ, କିଏ
ଏସବୁ ଜିନିଷ କରିବେ।
ଷଡଯନ୍ତ୍ରକାରୀ କିଏ?
ସେ? କିଏ ଷଡ଼ଯନ୍ତ୍ରକାରୀ?
ସେ ଷଡଯନ୍ତ୍ରକାରୀ କିଏ?
ମ୍ୟାଡ଼ାମ, ଆପଣ ଏତେ କଥା କହିସାରିଲେଣି।
ଆପଣ ସଦାବେଳେ କାହିଁକି ଘଣ୍ଟ
ଆଚ୍ଛା ଶୁଣନ୍ତୁ,
ହଁ
ଘୋଡଉଛନ୍ତି?
ଏବେ ମୁଁ ସବଜୁଡିସ୍ ଅଛି, କେସଟା ସବଜୁଡିସ୍ ଅଛି। ଏବେ ମୁଁ ଆସିକି ଆପଣଙ୍କ ସାମ୍ନାରେ ଗୋଟେ ନାଁ କହିବି, ଏଇ ଲୋକଟା ଅମକ ଲୋକ ଏଇ ଜିନିଷଟା କଲା। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ କୋର୍ଟଙ୍କ ସାମ୍ନାରେ ଅପମାନିତ ହେବି, କୋର୍ଟ ମତେ ପନିଶ କରିବେ। ତ ସେଇଟା ଯେହେତୁ ସବଜୁଡିସ୍ ଅଛି, ତ ମୁଁ କୋର୍ଟଙ୍କ ଜରିଆରେ ଯିବାକୁ ଚାହୁଁଛି। କୋର୍ଟ ସେଟାକୁ ଟ୍ରାଏଲ ସମୟରେ ସେଇ ଜିନିଷକୁ ଇଏ କରିବେ। ଆଉ ମୁଁ ଯେତିକି ମୋ ପାଖରେ ଯେତିକି ଏଭିଡେନ୍ସ ଅଛି, ଆଇଦର ମୋ ପାଖରେ ଯେତିକି ବି ଇନଫର୍ମେସନ୍ସ ଅଛି, ତ ମୁଁ ସେଟା କୋର୍ଟକୁ ଦେବାକୁ ଚାହିଁବି।
କଣ ଏବେ ବି କଣ ଥ୍ରେଟନିଂ ଆସୁଛି? ଏବେ ବି ଘର ଆଗକୁ ଲୋକ ଆସୁଛନ୍ତି?
ହଁ, ସେମ୍ କିଛି ଜିନିଷ ରହୁଛି, କିଛି କିଛି ଜିନିଷ। ଆଜ୍ଞା, କଂଗ୍ରେସ ଟିକେଟ ଦଉଛନ୍ତି ଏମପି ପାଇଁ ନୁହେଁ, ମୁଁ ତ ସ୍ୱାଗତ କରିବି ଯଦି ସେମିତି କିଛି ହଉଛି। ଆଉ କଂଗ୍ରେସରେ ଜଣେ ବରିଷ୍ଠ ନେତା ମତେ ବହୁତ ସହଯୋଗ କରିଥିଲେ, ମୋର ବହୁତ ଶୁଭକାମନା କରିଥିଲେ, ନ୍ୟୁଜରେ ଆପଣମାନଙ୍କୁ ବାଇଟ୍ସ ଦେଇଥିଲେ, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
କିଏ ସେ?
ଆଉ no doubt, none other than ଆମ ସୁର ଅଜା।
ଆପଣ
ଆଉ ସେ ସମସ୍ତଙ୍କ ଫେଭରେଟ। ମୁଁ ତାଙ୍କର ବହୁତ ବଡ ଫ୍ୟାନ୍ ଗୋଟେ ବି ଇଭେନ୍। ଆଉ ତାଙ୍କର ଚିନ୍ତାଧାରା ବହୁତ ହିଁ ମସ୍ମରାଇଜିଂ ଚିନ୍ତାଧାରା ତାଙ୍କର। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ମ୍ୟାଡ଼ାମ,
ଯଦି ସେମିତି କିଛି, ଆଜ୍ଞା, ନାଇଁ, ଆପଣମାନେ ଯଦି ମତେ ଆଣିବା ପାଇଁ ଚାହୁଁଛନ୍ତି ଆଉ ସେଠିକି ଗଲେ ଯଦି ମୁଁ ଆପଣମାନଙ୍କ ପାଇଁ କିଛି କରିପାରିବି ବୋଲି ଆପଣମାନେ ଯଦି ଉପଯୁକ୍ତ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ।
ରାଜନୀତିକି ଆସିବେ ଅର୍ଚ୍ଚନା?
ମ୍ୟାଡ଼ାମ, ଏତେ ସବୁ କଥା କହିଲେ ସେମାନଙ୍କ ନାଁରେ, ତଥାପି ସେମାନେ ଡରୁନାହାନ୍ତି, ଏବେ ମଧ୍ୟ ଥ୍ରେଟେନ୍ କରୁଛନ୍ତି।
ଆଜ୍ଞା, ହଁ, ଶୁଣନ୍ତୁ, ସେମାନେ ଡରୁନାହାନ୍ତି, ମୁଁ ବି ଆପଣମାନଙ୍କୁ, ଗୋଟେ ମିନିଟ୍, ସେମାନେ ଡରୁନାହାନ୍ତି, ମୁଁ ବି ଆପଣମାନଙ୍କୁ ରିପ୍ଲାଏ ଦେଇ ଚାଲିଛି।
ଆଜି ହୁଏତ ଆପଣଙ୍କ ପାଖେ ପ୍ରମାଣ ରହିଛି, ଆପଣ ନାଁ ଖୁଲାସା କରିବେ, ଆପଣ ନାଁ ଖୁଲାସା କରିଦିଅନ୍ତୁ ତାହେଲେ ଆଜି।
ମୁଁ ବି ସମସ୍ତଙ୍କ ସାମ୍ନାକୁ ଆସି ସାରିଛି ଆଉ ସମସ୍ତଙ୍କ ସାମ୍ନାରେ ସବୁବେଳେ ରହିବି। ଆଉ କିଏ କଣ କରିବା କଥା କରୁ, I don't care anybody else.
ପଦେ କଥା ସ୍ପଷ୍ଟ କରିବେ କି,
କଂଗ୍ରେସଙ୍କର ଭୂମିକା ରହିଛି ଶ୍ରଦ୍ଧାଞ୍ଜଳିଙ୍କ।
କୁହନ୍ତୁ।
ଏବେ ବି ଘର ପାଖକୁ ଆସୁଛନ୍ତି କି ଆଉ ଥ୍ରେଟନିଂ ଦଉଛନ୍ତି?
ହଁ, କିଛି ନୂଆ ନୂଆ ଗାଡିରେ ତ କିଛି ମୁଁ ଦେଖିବାକୁ ପାଉଛି, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ହଉଛି, ତ ମୁଁ ଜାଣିପାରୁନି। ଆଇଦର ମୋତେ ଗୋଟେ ଚାନ୍ସ ମିଳୁନି ଯେ ମୁଁ ତାକୁ ପ୍ରେଜେଣ୍ଟ କରିବି ପର୍ଟିକୁଲାରଲି ଏଇ ଜିନିଷଟା ହେଇଛି ବୋଲି।
ଯୋଉ
ହଁ,
ମ୍ୟାଡ଼ାମ, ଆପଣଙ୍କୁ କିଏ ନେତା, କଂଗ୍ରେସର ନେତା ଯୋଗାଯୋଗ କରିଛନ୍ତି ଟିକେଟ ପାଇଁ?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ଯଦି ତାହେଲେ ଚାନ୍ସ ମିଳିବ ଆପଣ ଲଢିବେ? ଯଦି ଚାନ୍ସ ମିଳିଲା ଆପଣ ଲଢିବେ?
ଶୁଣନ୍ତୁ, ଯଦି ପବ୍ଲିକ ଚାହିଁବେ, ଯଦି ଆମ ରାଜ୍ୟବାସୀ ଚାହିଁବେ, ଯଦି ସ୍ପେଶିଆଲ କୌଣସି କନଷ୍ଟିଚ୍ୟୁଏନ୍ସିର ଲୋକ ଚାହିଁବେ କି ମୁଁ ସେମାନଙ୍କ ପାଇଁ ଆଗକୁ ଆସେ, ସେମାନଙ୍କ ପାଇଁ କିଛି କାମ କରେ, ତ ମୁଁ ଡେଫିନେଟଲି କରିବି ତାଙ୍କ ପାଇଁ। ସେଇଟା ମୁଁ ଏବେ କିଛି କହିପାରୁନି, ସରି।
ତ ଆପଣ କୋଉଠି
କୋଉ ଦଳରୁ?
ରୁହନ୍ତୁ ଗୋଟେ ମିନିଟ୍, ପ୍ଲିଜ ପ୍ଲିଜ।
କୋଉ ଦଳ ଆପଣଙ୍କର ବେଶୀ ପସନ୍ଦ?
ହଁ, କଣ କହିଲେ?
କୋଉ ଦଳ ବେଶୀ?
କୋଉ ଦଳ? ମୁଁ ସେମିତି କିଛି ନିର୍ଦ୍ଦିଷ୍ଟ ଦଳର ନାଁ ନେଇପାରୁନି ଏବେ, ପ୍ଲିଜ। ସେମିତି କିଛି ମୁଁ ଭାବିନି।
ମ୍ୟାଡ଼ାମ, ଯୋଉମାନେ ଆପଣଙ୍କ
ନାଇଁ, ଆପଣ କହିଲେ କଂଗ୍ରେସ ଆପଣଙ୍କୁ ସହଯୋଗ କରିଥିଲେ, କଣ ଏମିତି ସହଯୋଗ କରିଥିଲେ କଂଗ୍ରେସ ନେତା?
ଆଜ୍ଞା, ନାଇଁ, ନୋ ଡାଉଟ୍, ସହଯୋଗ ନାହିଁ, ମାନେ ଇନ୍ the sense କି ସିଏ ସବୁ କଥାକୁ ଭଲ ଭାବରେ କେସ୍ଟାକୁ ଷ୍ଟଡି କରିଥିଲେ। ଯେତିକି ତାଙ୍କ ବାଇଟ୍ସ ମୁଁ ଶୁଣିଛି, କେସ୍କୁ ଷ୍ଟଡି କରିକି ସେ ଯୋଉ ଯୋଉ କମେଣ୍ଟସ ଦଉଥିଲେ, ସେଟା ମତେ ବହୁତ ଭଲ ଲାଗିଥିଲା।
ମ୍ୟାଡ଼ାମ, ଯୋଉମାନେ ଆପଣ ସହଯୋଗୀ ଥିଲେ ଶ୍ରଦ୍ଧାଞ୍ଜଳି ଖଗେଶ୍ୱର,
କଣ କହିଲେ? ଆଚ୍ଛା, ଆଉ ଗୋଟେ କଥା କହିବି, ଗୋଟେ କଥା ତ ନିହାତି କହିବାକୁ ଚାହିଁବି। ଯେତେବେଳେ ମତେ କଲପ୍ରିଟ, ମୁଁ କଲପ୍ରିଟ ବୋଲି ମତେ ସଜା ହେଲା ଲୋକଙ୍କ ଆଗରେ, ତ ଯେତେବେଳେ ଏଠି କେହି ନାହାନ୍ତି କି ମୁଁ କାହା ସାଥିରେ କିଛି କମିଟ କରିନି, ମୁଁ ମାନେ ମୋ ପାଇଁ ଗୋଟେ ସ୍ପେସିଫିକ ପର୍ସନର ନାଁ କେହି କହିପାରୁନାହାନ୍ତି ଯେ Archana Nag involve with this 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 persons। ମାନେ ଆପଣ ମାନେ ସ୍ପେସିଆଲି ଗୋଟେ ଲୋକର ନାଁ କେହି ନେଇ ପାରୁନାହାନ୍ତି, ତ ମୁଁ କଲପ୍ରିଟ ହେଲି କେମିତି? ଆଉ ଗୋଟେ କଥା ହେଲା, ଲୋକ କେସ୍ ଦେଇକି ଫେରାର ହେଇଯାଉଛନ୍ତି, ଆପଣମାନଙ୍କ ଆଗରେ ସବୁ କଥା ରହିଛି, ତ କଣ ଆପଣମାନଙ୍କୁ କହିବି କୁହନ୍ତୁ?
ମ୍ୟାଡ଼ାମ, ଶ୍ରଦ୍ଧାଞ୍ଜଳି,
ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ବିୟୋଗରେ ଆପଣ କେତେ ଦୁଃଖିତ ଅଛନ୍ତି?
ନାଇଁ, ସିଏ ମୋ ବାପା ସମାନର, ବାପା କଣ, ସେ ମୋ ଜେଜେବାପା ସମାନର। ମୁଁ ବହୁତ ଦୁଃଖିତ ଅଛି ତାଙ୍କ ବିୟୋଗରେ, ମୁଁ ବହୁତ ଦୁଃଖିତ ଅଛି। ଇଭେନ୍ ମୁଁ ସେତେବେଳେ କଷ୍ଟଡିରେ ଥିଲି, ମୁଁ ନିଜେ ବହୁତ ମର୍ମାହତ ହେଇଗଲି ଆଉ ସାଡେଣ୍ଡ ହେଇଗଲି କି ଏଇଭଳିଆ ସିଚୁଏସନ୍ସ କେମିତି। ମୁଁ ଜାଣିଥିଲି ତାଙ୍କ ଦେହ ଖରାପ ଥିଲା, ଶୁଣିଥିଲି, ବଟ୍ ଏମିତି ହେଇଯିବ ବୋଲି ମୁଁ ଆଶା କରୁନଥିଲି।
ମ୍ୟାଡ଼ାମ, ଆପଣ ଏକଦା ସହଯୋଗୀ ଥିବା ଶ୍ରଦ୍ଧାଞ୍ଜଳି ଖଗେଶ୍ୱର ପରବର୍ତ୍ତୀ ଆପଣଙ୍କ ପରେ ଷଡ଼ଯନ୍ତ୍ର କଲେ କି?
ଗୋଟେ ମିନିଟ୍।
କଣ କହିଲେ?
ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳି ଆପଣ ସହଯୋଗୀ ଥିଲେ, ସେମାନେ ଷଡ଼ଯନ୍ତ୍ର କରୁଛନ୍ତି କି ନା ଅନ୍ୟମାନେ?
ନାଇଁ, ସେଇ ଯୋଉ ସହଯୋଗୀ, ମୁଁ ତ ବୁଝିପାରୁନି ଯେ ସହଯୋଗୀ ମାନେ ପୁଣି କେମିତି କେସ୍ କରନ୍ତି ଅନ୍ୟ ଲୋକଙ୍କ ନାଁରେ।
ସେ କୁଆଡେ ଗଲେ?
କଣ କହିଲେ ସେଇଟା?
ସେମାନେ ଏବେ ବି ଆପଣ
ଆଚ୍ଛା, ସେଇଟା ଆପଣ ମାନେ ମୁଁ ବୁଝିପାରୁନି। ଗଣମାଧ୍ୟମ ଭାଇମାନେ, ମୁଁ ଆପଣମାନଙ୍କର କଣ କ୍ଷତି କରିଛି ଯେ ମୁଁ ବୁଝିପାରୁନି। ଦେଖନ୍ତୁ, ଆପଣମାନେ ଯଦି ଅର୍ଚ୍ଚନା ନାଗ ଫେରାର ହେଇଯାଇଥାନ୍ତେ, ଆପଣ 24 ଆୱାର ନ୍ୟୁଜ୍ ବଜାଉଥାନ୍ତେ, ବଟ୍ ସେମାନେ ସବୁ ଫେରାର ହେଇଯାଇଛନ୍ତି, ଆପଣ କିଛି କରୁନାହାନ୍ତି।
ନା, ଆପଣ ପ୍ରଶ୍ନ ଉଠେଇବେନି?
କଣଟା ପ୍ରଶ୍ନ?
ପ୍ରଶ୍ନ ଉଠେଇବେନି?
ମୁଁ ଅଲରେଡି ସିବିଆଇ କୋର୍ଟରେ ମୁଁ ପ୍ରଶ୍ନ ଉଠେଇଛି ବିଗତ ଦିନରେ, ଆପଣମାନେ ଦେଖିଥିବେ।
କଣ ଉଠେଇଛନ୍ତି? କଣ ଉଠେଇଛନ୍ତି?
ଉଠେଇନି, ମୁଁ ସାର୍ଙ୍କୁ କହିଛି, ମାନେ ସେଇଟା ତ କୋର୍ଟ ଭିତରର କଥା, ସେଇଟା କଣ କହିବେ? ଆପଣମାନେ ତ ନିଜେ ଶୁଣିଥିଲେ ଆଉ ସେ ନ୍ୟୁଜ ବି ଆପଣମାନେ ପ୍ରସାରିତ କରିଛନ୍ତି।
ନାଇଁ, ଏବେ ଆପଣ ଚାହୁଁଛନ୍ତି କି ଶ୍ରଦ୍ଧାଞ୍ଜଳି ଖଗେଶ୍ୱରକୁ ବର୍ତ୍ତମାନ ପୋଲିସ ଇଏ କରୁ?
ଟିକେ ଟିକେ 2 ମିନିଟ୍, କଣ କହିଲେ?
ଏବେ ବି ଚାହୁଁଛନ୍ତି କି ଶ୍ରଦ୍ଧାଞ୍ଜଳି ଖଗେଶ୍ୱରକୁ ବର୍ତ୍ତମାନ ପୋଲିସ ଆଣିକି ହେଫାଜତ ତାଙ୍କୁ?
ନାଇଁ, ଖଗେଶ୍ୱର ଭାଇ ସିଏ ଗୋଟେ ଆନଦର ପାର୍ଟ, ସିଏ ତ ଗୋଟେ ଭିକ୍ଟିମ। ସିଏ ସେମିତି ତାଙ୍କ ନାଁ କ୍ରିମିନାଲ ରେକର୍ଡରେ ବି ତାଙ୍କ ନାଁ ନାହିଁ, ତାଙ୍କୁ ଫସା ଯାଇଛି।
ଶ୍ରଦ୍ଧାଞ୍ଜଳି କିନ୍ତୁ
ସିଏ ତ ଗୋଟେ ଡିଫରେଣ୍ଟ ପାର୍ଟ, ଇଏ ତ ଗୋଟେ ଡିଫରେଣ୍ଟ ପାର୍ଟ।
ଆପଣଙ୍କୁ ଅଭିଯୋଗ କରିଛନ୍ତି।
କଣ କହିଲେ?
ଶ୍ରଦ୍ଧାଞ୍ଜଳି ତ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି।
ଶ୍ରଦ୍ଧାଞ୍ଜଳି ଗୋଟେ କଣ ଅଛି ମୁଁ ନିଜେ ବି ଜାଣିପାରୁନି, ବୁଝିପାରୁଛନ୍ତି ନା? ନାଇଁ, I don't want to give any comments. କାଇଁ, କଣ କହିଲେ? ସେଇଟା ଆଇନ ବ୍ୟବସ୍ଥା ଯଦି ସୁଦୃଢ ନାହିଁ ଆମ ରାଜ୍ୟରେ, ମୁଁ କଣ କରିପାରିବି? ସେଥିପାଇଁ ଆଉ ନିଶ୍ଚିତ ଭାବରେ ବିଙ୍ଗ ଏ ଲ ଷ୍ଟୁଡେଣ୍ଟ, ଆଉ ଗୋଟେ କଥା ଲାଷ୍ଟ ମୁଁ କନକ୍ଲୁଡ କରିବାକୁ ଚାହିଁବି ଯେ ଆଗାମୀ ଦିନରେ ମତେ ଯଦି ଅପରଚ୍ୟୁନିଟି ମିଳିବ କି ଆମର ଯୋଉ ଆଣ୍ଟି ସୋସିଆଲ ଲୋକ ଗୁଡାକ ଅଛନ୍ତି କିଛି, ସେମାନଙ୍କର ରିଫର୍ମ, ସେମାନେ କେମିତି ରିଫର୍ମ ହେବେ ଆଉ ତାଙ୍କର ୱେଲଫେୟାର କେମିତି ହବ, ସେଟା ମୁଁ ଡେଫିନେଟଲି କରିବା ପାଇଁ ଚାହିଁବି।